ଦେଖ, ମା ଝିଅଙ୍କର ରାତି ଅଧରେ ପୁଣି ନାଟକ ଆରମ୍ଭ ହେଇଗଲା। ସର୍ବନାଶ! ପାଟିରେ ଏତେ ନାଟକ କଲେ, ତଥାପି ତାଙ୍କର ମନ ମେଣ୍ଟିଲାନି। ପୁଣି ରାତି ଅଧରେ ନାଟକ ଆରମ୍ଭ କରିଦେଲେ। ସର୍ବନାଶୀ ସର୍ବନାଶ ହବ।
ଓହୋ, ଦିଦି ଆମର ପୁଣି ଗୋଟେ ନୂଆ ଷ୍ଟୋରି ଆରମ୍ଭ କରିଦେଲା।
ମୁଁ ଜାଣିଛି ତମମାନେ ମୋର ସବୁ କଥା ଶୁଣିପାରୁଛ। ଶୁଣ, ଏଥର ମୁଁ ଏବେ ମାକୁ ନେଇ ଏ ପାଖ ହସ୍ପିଟାଲ ଯିବି, ଆଉ ତାପରେ ସତଟା କ'ଣ ସମସ୍ତେ ଜାଣିପାରିବେ। ରାଉତ ଫ୍ୟାମିଲି ପାଇଁ ସେଇଟା ଗର୍ବର ବିଷୟ ହେବ, କାରଣ ସତଟା କ'ଣ ତମମାନେ ଜାଣିନ ତ, ସେଇଥିପାଇଁ। ଆଜି ପାର୍ଟିରେ ମାକୁ କେହି ଜଣେ ଡ୍ରଗ୍ସ ଖାଇବାକୁ ଦେଇଛି। କେହି ଜଣେ ଜାଣି ଶୁଣି ମାର ଜୁସ୍ରେ ଡ୍ରଗ୍ସ ମିଶେଇ ଦେଇଛି। ଏବେ ପୋଲିସ ଆସିବ, ସମସ୍ତଙ୍କୁ ପଚରା ଉଚରା କରିବ, ଆଉ ଏ ଜଘନ୍ୟକାଣ୍ଡ ଯିଏ କରିଛି ସେ ଉଚିତ ଶାସ୍ତି ପାଇବ। ତମମାନେ ସବୁ ରାଜି ତ? ଖୋଲା, ଶୁଣି ପାରିଲ ତ? ମୁଁ ତାହେଲେ ବର୍ତ୍ତମାନ ମାକୁ ନେଇକି ହସ୍ପିଟାଲ ଯାଉଛି। ସେଠିକି ପୋଲିସ ଆସିବ, କାହିଁକି ନା ଏଇଟା ଗୋଟେ ଡ୍ରଗ୍ସ କେସ୍। ଏବେ କୁହ, ପୋଲିସ ଆସିଲେ ଚଳିବ ତ? ସେତେବେଳେ ଆମ ପରିବାରର ମାନ ମର୍ଯ୍ୟାଦା ସବୁ ତଳେ ପଡ଼ିବନି ତ? ରାଉତ ପରିବାର ତାର ସମ୍ମାନ ରକ୍ଷା କରିପାରିବ ତ? ଆଉ ଗୋଟେ କଥା ଶୁଣି ରଖ, ମାକୁ ଯିଏ ଡ୍ରଗ୍ସ ଦେଇଛି ମୁଁ ତାକୁ କେବେ ବି ଛାଡ଼ିବିନି। ଦଣ୍ଡ ତ ସେ ନିଶ୍ଚୟ ପାଇବ, ସେ ଯେ କେହି ବି ହଉ, ଦଣ୍ଡ ତାକୁ ନିଶ୍ଚୟ ମିଳିବ।
ଆରେ ଇଏ କ'ଣ? ଏଇନେ ଯଦି ପୋଲିସ ଆସି ସମସ୍ତଙ୍କୁ ପଚରା ଉଚରା କରେ, ତାହେଲେ ଆଗ ମୁଁ ହିଁ ପ୍ରୋବ୍ଲେମରେ ଫସିବି। ନା।
ଏ ଦିଦି ପାଟିକି ଯାହା ଆସୁଛି ଦିଦି ବକି ଦେଇଯାଉଛି। ମତେ ଲାଗୁଛି ଦିଦି ପାଗେଳି ହେଇଗଲାଣି। କିଏ କାହିଁକି ମା ଜୁସ୍ରେ ଡ୍ରଗ୍ସ ମିଶେଇବାକୁ ଯିବ? ଡ୍ରଗ୍ସ ମିଶେଇ ଲାଭ ବା କ'ଣ? ତା ଛଡ଼ା ଆଜି ପାର୍ଟିକୁ କାହିଁ କିଏ ଡ୍ରଗ୍ସ ନେଇକି ଆସିବ? ଆଉ ଷ୍ଟ୍ରେଞ୍ଜ।
ଡ୍ରଗ୍ସ ପାର୍ଟିକୁ ପୁଣି ଡ୍ରଗ୍ସ କିଏ ନେଇକି ଆସିଥିଲା, ସେଇଟା ପୁଣି ଅପାଙ୍କୁ ଦବାକୁ? ଓ ମାଇ ଗଡ୍, ଏକଥା ଯଦି ସମସ୍ତେ ଜାଣିଦେବେ ତାହେଲେ କଲେଜରେ ମୋର ଇମ୍ପ୍ରେସନ୍ କ'ଣ ପଡ଼ିବ? ସମସ୍ତେ ମୋତେ କ'ଣ ଭାବିବେ? ମୋର ଆଉ ଚାକିରି ରହିବ ତ?
ଛି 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 ଛି, ଘରର ବୋହୂଟା ହେଇକି ଏଇଭଳିଆ ଜିନିଷ ସବୁ ଖାଉଛି। ସର୍ବନାଶ ହିଁ ସର୍ବନାଶ।
ସର୍ବନାଶ ସର୍ବନାଶ କ'ଣ କହୁଛ? ଦିଦି କ'ଣ କହିଲା ଶୁଣିପାରିଲନି? ବଡ଼ ମା ସବୁ ଜାଣି ଶୁଣିକି ଖାଇନାହାନ୍ତି, ତାଙ୍କୁ କିଏ ଜୁସ୍ରେ ମିଶେଇକି ପିଇବାକୁ ଦେଇଛି। ମତେ ଲାଗୁଛି ଯିଏ ଡ୍ରଗ୍ସ ଆଣିଥିଲା ସିଏ ଆଉ କାହା ପାଇଁ ଆଣିଥିଲା, କିନ୍ତୁ ଭୁଲରେ ବଡ଼ ମାଙ୍କୁ ଦେଇ ଦେଇଛନ୍ତି।
ଇଲୋ ଅନାଲୋ, ଇଏ କ'ଣ ଏମିତି କହୁଛି? ସେଇ ଜିନିଷଟା ଯିଏ ଆଣିଥିଲା ସିଏ ମୋ ପାଇଁ ଆଉ ଆଣିନଥିଲା ତ?
ମତେ ଯଦି କିଏ ଦେଇ ଦେଇଥାନ୍ତା, ଏଇନେ କ'ଣ ହେଇଥାନ୍ତା କହିଲ? ଆଶା ସିନା ନାଚ ଗୀତ ଜାଣିଛି ବୋଲି ପାଟିରେ ନାଚି ପାରିଲା, ହେଲେ ମୁଁ ସେଠି କି ନାଚ ନାଚିଥାନ୍ତି ଲୋ ମା? ଲୋକମାନେ ଦେଖି ଏଇନେ କ'ଣ କହିଥାନ୍ତେ ମତେ? ଛି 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 ଛି।
ମୋ ଶେଷ ନିଷ୍ପତ୍ତି ମୁଁ ଶୁଣେଇଦେଲି।
ଇଲୋ ଅନାଲୋ, କହିଲା କଣ ନା ଶେଷ ନିଷ୍ପତ୍ତି ଶୁଣେଇ ଦେଲି। ଶୁଣ ବା, ତୋ ମା କଣ ଛୋଟ ଛୁଆଟା ଯେ କିଏ ତାକୁ ଜୋର ଜବରଦସ୍ତି କରି ଖୁଆଇଦେଲା? ହେଇଠି ଅନା ବା, ଏ କଥା ଗୁଡାକ ଆଉ କାହାକୁ ଶୁଣେଇବୁ, ଆମକୁ ଶୁଣାନି ହେଲା।
ପ୍ରକାଶ, ଅନନ୍ୟା ଯାହା ସବୁ କହିଲା ସେସବୁ ଯଦି ସତ ହେଇଥାଏ ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ବରଂ ସମସ୍ୟା କମିବନି, ଆହୁରି ବଢ଼ିବ।
ଅନନ୍ୟା ଯାହା କହୁଛି ଏକଥା କ'ଣ ସତ? ତା ପାଖରେ କ'ଣ ପ୍ରମାଣ ଅଛି ଆର? ମୋତେ ଲାଗୁଛି ସିଏ ଘରେ ପଶିବା ପାଇଁ କାହାଣୀ ତିଆରି କରୁଛି।
ମାକୁ କେହି କାହିଁ ଡ୍ରଗ୍ସ ଦବ? ଦିଦି ଆମର ବହୁତ ଦିନ ହେଲା ବାହାରେ ପଢ଼ାପଢ଼ି କରୁଥିଲେ ତ, ସେଇଠି ବୋଧେ ଏମିତି ନିଶା ଖାଆନ୍ତି କି ଖୁଆନ୍ତି, ନହେଲେ ଆମର କ'ଣ ଏଇଠି ସବୁ ଚାଲେ?
ଆରେ ଭାଇ, ଟିକେ ବୁଝିବାକୁ ଚେଷ୍ଟା କର। ସେତିକି ଅର୍ଜେଣ୍ଟ ନଥିଲେ ମୁଁ ତମକୁ ବାଧ୍ୟ କରିନଥାନ୍ତି। ଚାଲ ପ୍ଲିଜ୍।
ରାତି ବହୁତ ହେଲେ ଆଜ୍ଞା, 100 ଟଙ୍କା ଯଦି ଅଧିକା ଦେବେ ତାହେଲେ ଯିବି ଆଉ।
ଠିକ ଅଛି, ଚାଲ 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 ଚାଲ।
ଦେଖ, ସେଠି ପାର୍ଟିରେ ବହୁତ ନାଟକ ହେଇଗଲା, ଆଉ ଏବେ ଏ ଅଧରାତିରେ ବାହାରେ ବି ସେୟା ହେଉଛି। ମୁଁ ଭାବୁଛି ଏବେ ଏସବୁ ବନ୍ଦ କରିଦେବା ଆମ ପାଇଁ ଭଲ, ନହେଲେ ପାଖ ପଡ଼ୋଶୀମାନେ ସବୁ ଜାଣିଯିବେ।
ମା ଠିକ୍ କହୁଛି, ଏସବୁ କଥା ଏଇଠି ଷ୍ଟପ୍ ହେଇଯିବା ଦରକାର। ଘର କଥା ବାହାରକୁ ଗଲେ ଆମର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
ପୁଣି ସେମାନଙ୍କ ମୁହଁ ମୋତେ ଦେଖିବାକୁ ପଡ଼ିବ? ଏ ଘରେ ସେମାନଙ୍କ ମୁହଁ ମୁଁ ଦେଖିବାକୁ ଚାହୁଁନି। ତତେ ଯୋଉଟା ଭଲ ଲାଗୁଛି ସେଇଟା କର ପ୍ରକାଶ।
ମୋ କଥା ତମମାନଙ୍କୁ ଶୁଭୁଛି କି ନାହିଁ?
ଅନନ୍ୟା ମାରେ, ଗାଡ଼ି ବାଲା ରାଜି ହେଇଗଲା। ମୁଁ ତୋ ସାଙ୍ଗରେ ଯିବି। ଭାଉଜ ସୁସ୍ଥ ହେଇଗଲେ ମୁଁ ସେଇ ଗାଡ଼ିରେ ଫେରି ଆସିବି।
ଦାଦା, ଟିକେ ରୁହନ୍ତୁ, ଆଉ ଟିକେ ସମୟ ଅପେକ୍ଷା କରନ୍ତୁ। ମୁଁ ଭାବୁଛି ସେମାନେ ବୋଧେ କବାଟ ଖୋଲିଦେବେ।
ହ୍ୟାଲୋ ମା, ତୁ ଏ ଯେ ସେଇଆ ଭାବୁଛୁ? ତୁ କ'ଣ ସେମାନଙ୍କୁ ଚିହ୍ନି ପାରିଲୁନି? ହେଁ ଅଜୟ, ଚାଲ, ଭାଉଜ ନେଇ ଗାଡ଼ିରେ ବସେଇଦେବା।
ବହୁତ ହେଇଗଲା, ଏବେ ଭିତରକୁ ଆସ।
ଓହୋ, ତାହେଲେ ଏବେ ଯାଇ କଥାଟା ବୁଝିପାରିଲ। ନହେଲେ ରାଉତ ଫ୍ୟାମିଲିର ମାନ ସମ୍ମାନ ତଳେ ପଡ଼ିଯିବ ନା, ସେଇ ଭୟରେ କବାଟଟା ଖୋଲିଦେଲ। ନା ଏ ଘଟଣା ପରେ ରାଉତ ଫ୍ୟାମିଲି ସୋସାଇଟି ଆଗରେ କେମିତି ମୁହଁ ଦେଖେଇବ, ସେଇ ଭୟରେ କବାଟଟା ଖୋଲିଦେଲ।
ତୁ ସେତିକି ବେଳୁ ରାଉତ ଫ୍ୟାମିଲି ରାଉତ ଫ୍ୟାମିଲି ହଉଛୁ, କିନ୍ତୁ ତୁ ଭୁଲି ଯାଉଛୁ ତୁ ବି ସେଇ ରାଉତ ଫ୍ୟାମିଲିରୁ ଜଣେ।
ହଁ, ଆଗରୁ ମତେ ସେୟା ଲାଗୁଥିଲା, ହେଲେ ଆଜିର ଘଟଣା ପରଠାରୁ ମତେ କାହିଁ ସେୟା ଲାଗୁନି। ଲାଗୁଛି ଯେମିତି ମୁଁ ଏ ଫ୍ୟାମିଲିର କେହି ନୁହେଁ। ମୁଁ ଯଦି ଏ ଫ୍ୟାମିଲିର କେହି ଜଣେ ହେଇଥାନ୍ତି, ତାହେଲେ ମତେ କ'ଣ ଏ ଘରୁ।
ପ୍ଲିଜ ଅନନ୍ୟା, ଆମେ ଏସବୁ କଥା ଘର ଭିତରେ ବି ହେଇପାରିବା। ବରଂ ତମେ ଏ ଗାଡ଼ି ନେଇକି ଘରକୁ ଚାଲିଯାଅ, ଏତେ ରାତିରେ ହୁଏତ ବସ୍, ଅଟୋ କି କିଛି ରିକ୍ସା ମିଳି ନପାରେ।
ଯା ଅନନ୍ୟା, ଧରିଲୁ, ଚାଲ ଚାଲ ଭାଉଜ।
ମା, ତୁ ଏଯାଏ ନ ଖାଇ ମୋର ଅପେକ୍ଷା କରୁଥିଲୁ? କେତେ ଥର ତତେ କହିଲିଣି ମୋ ପାଇଁ ଅପେକ୍ଷା ନ କରି ଖାଇଦେବୁ।
ହଁ, ମୁଁ ଜାଣିଛି ତୋ ପାଇଁ ମୋର କେତେ ଚିନ୍ତା। ଆଚ୍ଛା, ତୋର ଯଦି ମୋ ପାଇଁ ଏତେ ଚିନ୍ତା, ତାହେଲେ ଘରକୁ ଶୀଘ୍ର ଫେରୁନୁ।
ଦାଦା କାହାନ୍ତି? ଏତେ ଶୀଘ୍ର ଶୋଇପଡ଼ିଲେଣି?
ନା, କାଲି ଗୋଟେ ଇମ୍ପୋର୍ଟାଣ୍ଟ ଲେକ୍ଚର ଦେବାର ଅଛି ତ, ସେଥିପାଇଁ ସେ ପ୍ରିପେୟାର ହେଉଛନ୍ତି।
ତାହେଲେ ଦାଦାଙ୍କୁ ମୁଁ ଥରେ ଭେଟିବା କଥା, ଖାଇସାରି ଯାଉଛି।
ନା, ଜମା ନୁହଁ, ତୁ ଖାଇକି ଜଲ୍ଦି ଶୋଇବୁ ଯା।
ମା, ତୁ କଣ ଜାଣିନୁ ଖାଇବା ବେଳେ କଥା ହୁଅନ୍ତିନି? ତୁ ବା ମୋତେ ଛୋଟବେଳୁ ଏ କଥା ଶିଖେଇଛୁ, ଏବେ କେମିତି ଭୁଲି ଯାଉଛୁ? ବ୍ୟାଡ୍ ମ୍ୟାନର। ଚୁପଚାପ ପାଟି ବନ୍ଦ କରିକି ଖା।
ସୁରମା, ଜଲ୍ଦି ଗଲୁ, ତୁ ଚିନି ଲେମ୍ବୁ ଲୁଣ ଦେଇକି ସରବତ ବନେଇକି ଆଣ, ସେ ପିଇଲେ ଜଲ୍ଦି ଭଲ ହେଇଯିବ। ଯା, ଜଲ୍ଦି ଯା।
ମୁଁ ମତେ କହୁଛନ୍ତି?
ହଁ, ତତେ କହୁଛି।
ସତ କଥା ହେଲା, ଅନେକ ଦିନ ହେଲାଣି ମୁଁ ରୋଷେଇ ଘରକୁ ଯାଇନି। କୋଉଠି କ'ଣ ଜିନିଷ ରଖା ହେଇଛି ମୁଁ ତ।
ମୁଁ ଯାଉଛି ଲେମ୍ବୁ ସରବତ କରି ନେଇ ଆଣୁଛି।
ମା, ତୋତେ ଏବେ କେମିତି ଲାଗୁଛି କହ ନା? ତୋତେ କଷ୍ଟ ହେଉଛି ନା?
ନା, ମୁଁ ଏବେ ଠିକ୍ ଅଛି।
ସତ କହୁଛୁ? ମୁଁ ଏବେ ଏ ବିଷୟରେ ଗୋଟେ ଇନକ୍ୱାରି କରିବି। ମୁଁ ଜାଣିବାକୁ ଚାହୁଁଛି କିଏ ମା ସହିତ ଏମିତି ଜଘନ୍ୟ କାଣ୍ଡ କରିପାରେ। ଦରକାର ପଡ଼ିଲେ ପୋଲିସର ବଡ଼ ଅଫିସରଙ୍କ ସାଙ୍ଗରେ ବି।
ସେସବୁ କିଛି ଦରକାର ନାହିଁ। ମୋତେ ଲାଗୁଛି ତୋ ମୁଣ୍ଡ ଖରାପ ହେଇଗଲାଣି। ତୁ ଆଉ ଆମକୁ ଲୋକ ହସା କରାନା। ତା ଛଡ଼ା ଆଜି ପାର୍ଟିରେ ବହୁତ ବଡ଼ ବଡ଼ ଲୋକ ଗେଷ୍ଟ ଥିଲେ, ସେମାନେ ତ ଏସବୁକୁ ନେଇ ସମାଲୋଚନା କରିବେ। ଆଉ ତାପରେ ତୁ କହୁଛୁ ଇନକ୍ୱାରି ହେବ, ପୋଲିସ ଆସିବ। ଏସବୁ ଯଦି ହୁଏ ତାହେଲେ ଘର ପାଇଁ ଆଦୌ ଭଲ ହେବନି।
ହେଲେ ସେ କାଣ୍ଡଟା ଯିଏ କରିଛି ତାକୁ ଦଣ୍ଡ ମିଳିବା ଉଚିତ ନା ନାହିଁ?
ଦେଖ ଅନନ୍ୟା, ଏକଥା ଆମେ ଆଗରୁ ଜାଣିନଥିଲୁ, ତୁ ଆମକୁ ଏ ବିଷୟରେ ଜଣେଇଲୁ, ଆଉ ତାପରେ ତୋ କଥାରେ ବିଶ୍ୱାସ କରି ମୁଁ ବଡ଼ ବୋହୂକୁ ଏ ଘରେ ପଶିବାକୁ ଅନୁମତି ଦେଲି। କଥା ତ ଏଇଠି ସରିଗଲା ନା, ତାପରେ ଆଉ କଥା ବଢ଼ାଇବା କ'ଣ ଦରକାର?
ଠିକ୍ ଅଛି, ତାକୁ ଦଣ୍ଡ ନ ମିଳିଲା ନାହିଁ, ହେଲେ ସେ କିଏ ଯିଏକି ମା ସହିତ ଏମିତି ବିଶ୍ୱାସଘାତକତା କଲା, ତାକୁ ତ ଜାଣିବା ଦରକାର। ତାକୁ ଚିହ୍ନିବା ଦରକାର, ଆଉ ଏ କଥାଟା ବି ଜାଣିବା ଦରକାର ସେ ମୋ ମା ସହିତ ଏମିତି କାହିଁକି କଲା। ମୁଁ ତ
ଅନନ୍ୟା ଦେଖ, ତୋ ଜେଜେବାପାଙ୍କର ଦେହ ଭଲ ନାହିଁ, ଆଉ ଏବେ ଯଦି ତୁ ତାଙ୍କ ସାଙ୍ଗରେ ଯୁକ୍ତିତର୍କ କରିବୁ ତାହେଲେ ତାଙ୍କର ବିପି ବଢ଼ିଯିବ, ଆଉ ସେଟା କ'ଣ ଭଲ ହବ କହିଲୁ? ସେ କେତେବେଳୁ କହିଲେନି ତାଙ୍କ ଦେହ ଭଲ ନାହିଁ, ମୁଁ ତାଙ୍କୁ ରୁମ୍କୁ ନେଇକି ଯାଉଛି, ସେ ଟିକେ ରେଷ୍ଟ ନେବେ।
ହିଲୋ ଅନାଲୋ, ତୁ ଯଦି ତୋ ମାକୁ ନେଇ ସେ ପାର୍ଟିକୁ ନ ଯାଇଥାନ୍ତୁ ନା, ତାହେଲେ ଏତେ ସବୁ ଘଟଣା ଘଟି ନଥାନ୍ତା। ଯେତେ ଯାହା ସବୁ ଘଟଣା ଘଟିଲା ସେ ସବୁ ପାଇଁ ତୁ ହିଁ ଦାୟୀ ଅନନ୍ୟା, କେବଳ ତୁ। ଏସବୁ ତୋରି ଲାଗି ହେଇଛି, ବୁଝିଲୁ?
କ'ଣ କହିଲେ ପିଇସୀମା? ସବୁ ଭୁଲ ମୋର?
ହଁ ହଁ, ତୋରି ପାଇଁ ହେଇଛି।
ଠିକ ଅଛି, ତାହେଲେ ମାର ଜୁସ୍ ଗ୍ଲାସରେ ଡ୍ରଗ୍ସଟା ମୁଁ ମିଶେଇଥିଲି ନା ଆଉ କିଏ ମିଶେଇଥିଲା? କହ, ତୁ ତ ନିଶ୍ଚୟ ଜାଣିଥିବୁ କିଏ ମିଶେଇଛି। ତୁ ଯଦି କହୁଛୁ ସବୁ ଦୋଷ ମୋର, ତାହେଲେ କହ କିଏ ଏ କାମ କରିଛି? ଦାଦା, ମାକୁ ରୁମକୁ ନେଇକି ଯିବା, ଆପଣ ଟିକେ ମୋ ସାଙ୍ଗରେ ଆସିଲେ। ଆଦି, କୁଆଡ଼େ ଯାଉଛୁ? ମାକୁ ଟିକେ ନବାରେ ହେଲ୍ପ କର, ଆସ।
ମନଟା ଭାରି ଗୋଳେଇ ଘାଣ୍ଟି ହେଉଛି। ଇଏ ଏଯାଏଁ ଆସିଲେନି, ସେଠିକା ଅବସ୍ଥା କ'ଣ ଯେ ହେଇଥିବ କିଛି ଜଣାପଡ଼ୁନି। ସେ ତ କହିଥିଲେ ଅପାଙ୍କୁ ନେଇକି ଘରକୁ ଆସିବେ ବୋଲି। ମୁଁ ଟିକେ ଫୋନ୍ କରିକି ପଚାରି ଦଉଛି। ଏତେ ଡେରି କ'ଣ ହେଲା? ଅପାଙ୍କ ଦେହ କେମିତି ଅଛି? ତାଙ୍କର କ'ଣ ହେଇଥିଲା? ଏବେ ସେ ଭଲ ତ? ସେମାନେ ତାଙ୍କୁ ଘରେ।
ହଁ, ସବୁକିଛି ଠିକ୍ ହେଇଗଲା, ଏବେ ଆଉ କିଛି ସମସ୍ୟା ନାହିଁ। ସେମାନେ ଅପା ଉପରେ ରାଗିବା କଥାଟା ଠିକ୍, ହେଲେ ଅନନ୍ୟା ସବୁ କଥା ସମ୍ଭାଳିଦେଲା। ତାରି କଥା ଶୁଣି ତ ସେମାନେ ଅପାକୁ ଘର ଭିତରକୁ ପୁଣି ପୁରେଇଲେ।
ଯାହା ହଉ, ସବୁ ଠିକ୍ ହେଇଗଲା। ଅପା ନାଚିଲା ବେଳେ ମୁଁ ଏଇ ଆଶଙ୍କାରେ ଥିଲି, ମତେ ଲାଗୁଥିଲା କି ନିଶ୍ଚୟ କିଛି ପ୍ରଳୟ ହବ। ଆଚ୍ଛା, ଯଦି ତମର ମୋର ଏମିତି କେବେ ଝଗଡ଼ା ହେଲା ଆଉ ତମେ ରାଗିକି ମତେ ଘରୁ ବାହାର କରିଦେଲ, ଆଉ ତାପରେ ମତେ କେହି ଆପଣେଇ ନେଲା ପରେ ମୋ ପାଖରେ ଆଉ କିଛି ଠିକଣା ନଥିବ ଯୋଉଠି ମୁଁ ଯାଇ ରହିପାରିବି, ତାହେଲେ କ'ଣ ମୁଁ ଆଉ ଘରକୁ ଫେରି ପାରିବିନି?
ଆରେ, ଆମ ଭିତରେ ସେମିତି କିଛି ବି ହବନି। ଆମ ଦୁଇ ଜଣଙ୍କ ପରିବାର କେହି ସାନ ନୁହଁ କି କେହି ବଡ଼ ନୁହଁ, ଆମେ ସମସ୍ତେ ସମାନ ସମାନ। ଆମେ ସମାନ ସମାନ ପରିବାରରେ ବାହା ହେଇଛେ, କିନ୍ତୁ ଅପାର ବାହାଘର ତ ଆକ୍ଚୁଆଲି ମୋର ଗୋଟେ କାମରେ କାଲି ବାହାରକୁ ଯିବାର ଅଛି। ମୋତେ ଯେଉଁ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି।
ପ୍ରକାଶ, ପ୍ରକାଶ, ମୋ ହାତ ଛାଡ଼।
ଏସବୁ କାହିଁ କରୁଛ ତମେ? କୁହ, ତମେ କରିଛ?
ପ୍ରକାଶ, ପ୍ରକାଶ, ମତେ କାଟୁଛି, ମୋ ହାତ ଛାଡ଼। ତମ ସ୍ତ୍ରୀ ପାଇଁ ତମର ଏତେ ଦରଦ ହେଇଗଲା, ତମେ ମତେ ମାରିବାକୁ ଆସିଛ?
ମତେ ବୁଝିବାକୁ ଚେଷ୍ଟା କର ଶିଲା।
ମତେ ପ୍ରଶ୍ନ ପଚାରିବାକୁ ତମର ସାହସ କେମିତି ହେଲା? ତମେ ମତେ ପ୍ରଶ୍ନ କରୁଛ, ବରଂ ମୁଁ ତମକୁ ପ୍ରଶ୍ନ କରିବା କଥା। ତମେ ତ ମତେ କହିଥିଲ, ଖାଲି କହିନଥିଲ ତ ପ୍ରମିସ୍ ବି କରିଥିଲ ସେ ପାର୍ଟିକୁ ତମ ସ୍ତ୍ରୀ ଆସିବନି, ହେଲେ ସେ ଆସିଲା କେମିତି? ହଁ, କୁହ।